ଆଜ୍ଞା, ପ୍ରେମ ତ ଆଗରୁ ଆମେ ଜାଣିଥିଲୁ, ପ୍ରେମ ପାଇଁ ଜୀବନ ମାନେ କ'ଣ ଅନ୍ୟର ଜୀବନ ନେଇଯାଆନ୍ତି ପ୍ରେମ ପାଇଁ। ଯଦି ପ୍ରେମ ଏଗେନଷ୍ଟରେ କେହି ଗଲେ କି କ'ଣ, ଯେ ଧର ଆମେ ଆମ ପ୍ରେମିକା ପାଇଁ ଆଉ କିଛି ଇଏକୁ ଆମେ ଇଏ କରିପାରିବୁ। କିନ୍ତୁ ଏବେ ଯେଉଁ ସିଚୁଏସନ୍ ହେଲାଣି, ନିଜ ପ୍ରେମିକାକୁ କ'ଣ ମାରିଦେଉଛି, ପୁଣି ମାରିଦେଇକି ତାକୁ ଫ୍ରିଜରେ ରଖୁଛି, ଫ୍ରିଜରେ ରଖିକି ତା ପୁଣି ପର ନାରୀ ସହିତ ସେଇ ରୁମ୍ରେ ରହିକି ପୁଣି ସମ୍ପର୍କ ରଖୁଛି। ଏଇ ଆଜିକାଲି ତ ଏଇଟାକୁ ପ୍ରେମ କୁହାଯାଉଛି ଆଉ କ'ଣ ଏଇ ସବୁ ଜିନିଷ। ଆଉ ଏଇ ଯେଉଁ କେସ୍ଟା, ଏଇଟା ତ ଆମେ କେଉଁ ଧର୍ମ କି ଜାତିକୁ ଏଇଟା ଇଏ କରିପାରିବାନି। ଆମେ ଯେଉଁ ଯେକୌଣସି ଲୋକ ବି ଯେକୌଣସି ଧର୍ମର ହଉ, ଏଇଟା ଭୁଲ। ଆଉ ଏଇଟାକୁ ଯେଉଁ ଧର୍ମ ସହିତ ଯୋଡ଼ୁଛନ୍ତି, ଏଇଟା ସେମିତି କିଛି କରିକି କିଛି ଲାଭ ନାହିଁ। ଆମ ଓଡ଼ିଆ ଲୋକ ହଉ, ହିନ୍ଦୁ ଲୋକ ହଉ, ଏମିତି ବି କରିଥିଲେ ଏ ଜିନିଷ ବି ଭୁଲ। ଆଉ କେବଳ ସିଏ ଗୋଟେ ସେଇ ଲୋକ ବୋଲି ସେମିତି ତାକୁ ଆମେ କରିପାରିବାନି ଯେ ସିଏ ସେଇ ଧର୍ମର ବୋଲି କେବଳ ସେଇ କାମଟା କଲା, ସେମିତି କିଛି ଇଏ ନାହିଁ। ସବୁ ଏଇଟା ମାନସିକ ଚିନ୍ତା, ଏଇଟା ଗୋଟେ ଅତି ସାଇକୋ। ହଁ, ନିଶ୍ଚିତ ଭାବରେ ସାଇକୋ ପେସେଣ୍ଟ ନଥିଲେ ସେ ଏମିତି କେମିତି ହେବ? ଏଇଟା ଗୋଟେ ଆପଣ ନିଜେ ଭାବୁନାହାନ୍ତି, ନିଜ ପ୍ରେମିକାକୁ ମାରିକି 150 ଖଣ୍ଡ କରିକି ତାକୁ ପୁଣି ସେଇ ରୁମ୍ରେ ରଖିକି ସେଇଠି ଡେଟିଂ ଆପ୍ରେ ପୁଣି ଆଉ ଗୋଟେ ଝିଅ ଆଣିକି ସେଇ ଇଏରେ ସମ୍ପର୍କ ରଖିବାଟା, ଏଇଟା ହେଉଛି ମାନସିକ ରୋଗୀ ନୁହଁ ଆଉ କ'ଣ? ତାପରେ ଆଉ ଗୋଟେ କଥା ମୋର ଏଇଟା ଯେ ମୋର କହିବା କଥା, ଏଇ ଯେଉଁ ଜିନିଷଟା ଏଇ ଯେଉଁ ହେଲା, ଆଇଦର ତାକୁ ଫାଶୀ ଦଣ୍ଡ ଦିଆଯାଉ, ନହେଲେ ଫାଶୀ ଦଣ୍ଡ ପାଇଁ ଯେଉଁ ଏତେ ଦିନ 5 ବର୍ଷ, 6 ବର୍ଷ, 10 ବର୍ଷ ନିଆଯାଉଛି, ଆମେ ତାଙ୍କ ପାଇଁ ପଇସା ଖର୍ଚ୍ଚ କରିକି ତାଙ୍କୁ ରଖୁଛୁ, ଏଗୁଡ଼ା ଠିକ୍ ନୁହଁ। ସାଙ୍ଗେ ସାଙ୍ଗେ ଦଣ୍ଡ ଦିଆଯାଉ। ସାଉଦିରେ ଇଏରେ ଏଇସବୁ ଜିନିଷ ଗୁଡ଼ା କ'ଣ ପାଇଁ ହେଉନି? ଏସବୁ ଜିନିଷ ଗୁଡ଼ା ଯେଉଁ କଣ୍ଟ୍ରିରେ, ଇସଲାମିକ୍ କଣ୍ଟ୍ରିରେ ଏସବୁ ଜିନିଷ କ'ଣ ପାଇଁ ହେଉନି? କାହିଁକିନା ତାଙ୍କର ସାଙ୍ଗେ ସାଙ୍ଗେ ସେଠି ଇଏ ଲୋକଙ୍କ ଆଗରେ ତାଙ୍କୁ ଦଣ୍ଡ ଦିଆଯାଉଛି, ସେଇଥିପାଇଁ ସେମାନେ ଡରିକି। ଆମର ସିଷ୍ଟମଟା ସେୟା ହେଲେ ହିଁ ଯାଇ ଯାହା ହେବ, ନାରୀମାନେ ସୁରକ୍ଷିତ ରହିବେ ଆଗ। ମାନେ ତାପରେ ଅସୁବିଧାଟା କ'ଣ ହେଉଛି କି ମାନେ ଏଠି ମାନେ ତାପରେ କ'ଣ ମୋର କହିବା କଥା କ'ଣ, ଗଭର୍ଣ୍ଣମେଣ୍ଟ ଯଦି ସେଇ ଯେଉଁ ଲୋକଟା ଯଦି ସିଏ ଏଇ କାର୍ଯ୍ୟଟା କରିଛି, ତାକୁ ତାର ଗୋଟେ କାମ କରାଯାଉ, ତା ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଉ। ତା ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଇ ସେଇ ଯେଉଁ ଝିଅଟାକୁ ତା ଘର ଲୋକଙ୍କୁ ଦିଆଯାଉ। ବୁଝିପାରୁଛ ନା? ଏଇଆ ହେଲା କଥା।